ହିନ୍ଦୁ ପଞ୍ଜିକା ଅନୁସାରେ ନଭେମ୍ବର 30 ତାରିଖରେ ଚନ୍ଦ୍ରଗ୍ରହଣ ଲାଗିବ। ଏହା ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ବର୍ଷ ଶେଷର ଏହି ଚନ୍ଦ୍ରଗ୍ରହଣ ଯୋଗୁଁ ଏହାର ଅଧିକ ମହତ୍ତ୍ୱ ରହିଅଛି। ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣରେ କିଛି କଥା ପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଓ ଆମେରିକାର କିଛି ଭାଗରେ ଦେଖାଦେବ। ତେବେ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଅଟେ କି ଆପଣ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କ ସହ ନିଶ୍ଚିନ୍ତ ଭାବରେ ଆମର ଏହି ଭିଡ଼ିଓକୁ ସେୟାର କରନ୍ତୁ, ଅଧିକରୁ ଅଧିକ ମଧ୍ୟ ସେୟାର କରନ୍ତୁ। ଏହା ସହ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଗ୍ରହଣ ସମୟରେ ସୂତକ ସମୟକୁ ଅଶୁଭ ବୋଲି ବିଚାର କରାଯାଇଥାଏ। ଯେତେବେଳେ ପୂର୍ଣ୍ଣ ଗ୍ରହଣ ଲାଗିଥାଏ, ସେତେବେଳେ ସୂତକ ସମୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ ହୋଇଥାଏ। ଏହି ସମୟରେ ସବୁ ନିୟମକୁ ମଧ୍ୟ ପାଳନ କରିବା ଉଚିତ ହୋଇଥାଏ। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ସୂତକ ସମୟ ଆରମ୍ଭ ହୋଇଯାଇଥାଏ। ସୂତକ ସମୟରେ କୌଣସି ବି ଶୁଭ କାର୍ଯ୍ୟ, ପୂଜା ପାଠ ଆଦି କରାଯାଇନଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ ଯେ ନଭେମ୍ବର 30 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣକୁ ଏକ ଉପଛାୟା ଚନ୍ଦ୍ରଗ୍ରହଣ ବୋଲି କୁହାଯାଇଅଛି। ଉପଛାୟା ଗ୍ରହଣ ହୋଇଥିବାରୁ ଏଥିରେ ସୂତକ ସମୟ ରହିବ ନାହିଁ। କିନ୍ତୁ କିଛି ମାମଲାରେ ସୂତକ ସମୟରେ ନିୟମ ପାଳନ କରିବାକୁ ମଧ୍ୟ କୁହାଯାଇଥାଏ। କିନ୍ତୁ ଉପଛାୟା ଚନ୍ଦ୍ରଗ୍ରହଣରେ ସୂତକ ସମୟର ନିୟମ ପାଳନ କରିବା ଅନିବାର୍ଯ୍ୟ ନୁହଁ। ତେବେ ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣର ତିଥି ଏବଂ ସମୟ ହେଉଛି, ଗ୍ରହଣ ଆରମ୍ଭର ସମୟ ହେଉଛି ନଭେମ୍ବର 30 ତାରିଖ ଅପରାହ୍ନ 1 ଘଟିକା 4 ମିନିଟରୁ ଆରମ୍ଭ ହେବ ଏବଂ ଗ୍ରହଣର ମଧ୍ୟକାଳ ଅପରାହ୍ନ 3ଟା ବାଜି 13 ମିନିଟ ରହିବ ଏବଂ ଏହାର ସମାପ୍ତି ଅର୍ଥାତ୍ ଗ୍ରହଣ ସମାପ୍ତିର ସମୟ ହେଉଛି ସନ୍ଧ୍ୟା 5ଟା ବାଜି 22 ମିନିଟ ପର୍ଯ୍ୟନ୍ତ ରହିଛି। ତେବେ ଏହି ଗ୍ରହଣ ସମୟରେ କେଉଁ ସବୁ କାର୍ଯ୍ୟଗୁଡ଼ିକ କରିବେ ନାହିଁ, ଆସନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣ ସମୟରେ କିଛି ନିର୍ଦ୍ଦିଷ୍ଟ କାମ ରହିଛି ଯାହାକୁ ନ କରିବାକୁ ବାରଣ କରାଯାଇଥାଏ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଭୋଜନ କରିବା ଉଚିତ ନୁହଁ। ଏହି ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ବାହାରିବା ମଧ୍ୟ ଶାସ୍ତ୍ରସମ୍ମତ ମତ ଅନୁସାରେ ମନା କରିଯାଇଛି। ତା ସହ ଏ ସମୟରେ କୌଣସି ଯାତ୍ରା କରିବା ମଧ୍ୟ ବାରଣ ଅଟେ। ତେବେ ଫ୍ରେଣ୍ଡସ୍, ଗ୍ରହଣ ସମୟରେ କ'ଣ କରିବା ଉଚିତ କିମ୍ବା ଗ୍ରହଣ ସମୟରେ ଆପଣ କ'ଣ କରିବେ, ଆସନ୍ତୁ ତାହା ଜାଣିନେବା, ଯାହାକି ଆପଣଙ୍କ ପାଇଁ ଏବଂ ଆପଣଙ୍କର ରାଶି ପାଇଁ ଅତ୍ୟନ୍ତ ଶୁଭ ହେବ। ଫ୍ରେଣ୍ଡସ୍, ଜାଣି ରଖନ୍ତୁ ଯେ ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଗ୍ରହଣ ସମୟରେ ଚନ୍ଦ୍ରମା ପୀଡ଼ିତ ରହିଥାନ୍ତି, ତେଣୁ ସେଥିପାଇଁ ଗ୍ରହଣ ସମୟରେ ଏଭଳି ଉର୍ଜା ବାହାରିଥାଏ ଯାହା ଭୁଲ ପ୍ରଭାବ ପକାଇଥାଏ। ତେଣୁ ସେଥିପାଇଁ ଏହି ସମୟରେ ଘରେ ରହିବା ଉଚିତ ଆଉ ଭଗବାନଙ୍କର ନାମ ଜପ କରିବା ଉଚିତ। ତା ସହ ଗ୍ରହଣ ସମୟରେ କୌଣସି ପ୍ରକାରର ଖାଦ୍ୟ ପାନୀୟର ସେବନ କରିବା ଉଚିତ ହୋଇନଥାଏ। ଆଉ ଗ୍ରହଣ ସରିଲା ପରେ ସମ୍ପୂର୍ଣ୍ଣ ଘରକୁ ସଫାସୁତୁରା ରଖିବା ସହ ନିଜକୁ ମଧ୍ୟ ସ୍ନାନ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ଷ ଶେଷର ଚନ୍ଦ୍ରଗ୍ରହଣ ବିଷୟରେ କିଛିଟା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।